କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ। ଏହି ଯୋଜନାରେ ଚାକିରିର ଅବଧି 4 ବର୍ଷ ଥିବାରୁ ଏହାକୁ ଜୋରଦାର ବିରୋଧ କରାଯାଇଛି। ବିଶେଷ କରି ବିହାରରେ ଏହାର ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ବିହାର ସମେତ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିହାର ଆରା ଷ୍ଟେସନରେ ଭଙ୍ଗାରୁଜା କରିଛନ୍ତି ବିକ୍ଷୋଭକାରୀ। ବଭୁଆ ପାଟନା ଇଣ୍ଟରସିଟି ଏକ୍ସପ୍ରେସରେ ନିଆଁ ଲଗାଇ ଦେଇଛନ୍ତି। ଟ୍ରେନ୍ ସେବା ପୂରାପୂରି ବାଧାପ୍ରାପ୍ତ ହୋଇଛି। କେତେକ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରାଯାଇଛି। ବିହାରର ଜେହେନାବାଦରେ ଏହି ଯୋଜନା ବିରୋଧରେ ତୀବ୍ର ଆନ୍ଦୋଳନ ଦେଖିବାକୁ ମିଳିଛି। ଜିଲ୍ଲାର ବହୁ ଯୁବକ ରେଲୱେ ଟ୍ରାକ୍ରେ ଧାରଣା ଦେଇଥିଲେ। ଫଳରେ ପାଟନାରୁ ଯାତ୍ରା କରୁଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ 30 ମିନିଟ୍ ଅଟକିଥିଲା।
साल से तैयारी कर रहे हैं। इस बार हम लोग कटिहार में रनिंग पास किए थे आर्मी का, दौड़ फिजिकल भी हो गया था, मेडिकल भी हो गया था, रिटर्न बाकी था। रिटर्न को उन्होंने पोस्टपोन करते करते लास्ट में खत्म कर दिया। TOD 4 साल का नौकरी लाए हैं। देश नेता नहीं चलाते, देश नौजवान को चलते हैं।
4 साल के बाद हम लोग क्या करेंगे?
सर, 8 साल के बाद हम झाड़ू पोछा तो नहीं। भारत माता के।
ସେନାରେ ଆଶାୟୀ ଥିବା ଅନେକ ଯୁବକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ଚାକିରିର ସୁରକ୍ଷା ଏବଂ ପେନ୍ସନ୍ ବ୍ୟବସ୍ଥା ଦାବି କରିଛନ୍ତି। ବିହାରର ନୱାଦା, ଆରା, ମୁଙ୍ଗେର, ମୁଜାଫରପୁର ଏବଂ ବକ୍ସାରରେ ଆଜି ଆନ୍ଦୋଳନ ଜୋର ଧରିଛି। 4 ବର୍ଷ ପରେ ସେମାନେ କ'ଣ କରିବେ, ଆନ୍ଦୋଳନକାରୀମାନେ ପ୍ରଶ୍ନ କରିଛନ୍ତି। ବିଭିନ୍ନ ମହଲରୁ ସରକାରଙ୍କ ଏହି ନୂଆ ଯୋଜନାକୁ ସମାଲୋଚନା କରାଯାଇଛି। ମୁଜାଫୁର ଟାଉନର ଶତାଧିକ ସେନା ଆଶାୟୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଦେଶର ଅନ୍ୟ କିଛି ସ୍ଥାନମାନଙ୍କରେ ମଧ୍ୟ ଏହି ଆନ୍ଦୋଳନ ଆଜି ଜୋର ଧରିଛି।
अच्छा, जो पहले जैसे वैकेंसी था उसको पूरा वापस लिया जाए और 4 साल का नौकरी हम लोग करने के लिए नहीं इंडियन आर्मी में जाएंगे।
हमें पुरानी वाली वैकेंसी चाहिए।
को वापस करना है, हम लोग को जैसे पहले वैकेंसी होता था वैसे वापस चाहिए।
जो नया आया हुआ है अग्निपथ,
हम लोग का स्वीकार नहीं है, हम लोग का स्वीकार नहीं है, हम लोग का स्वीकार नहीं है।
हम लोग पहले से फिट थे इंडियन आर्मी में, जो मेरी दौड़ और मेडिकल हो चुकी थी, उस एग्जाम को रद्द क्यों किया गया?
ସରକାରଙ୍କ ନୂଆ ଯୋଜନା ଅନୁଯାୟୀ 17.5 ବର୍ଷରୁ 21 ବର୍ଷ ମଧ୍ୟରେ ପ୍ରାୟ 45,000 ଲୋକଙ୍କୁ ସେନାରେ ନିଯୁକ୍ତି ମିଳିବ। ସେମାନଙ୍କର କାର୍ଯ୍ୟକାଳ 4 ବର୍ଷ ରହିବ। ଏହି ସମୟ ମଧ୍ୟରେ ସେମାନଙ୍କୁ ମାସିକ ଦରମା 30,000ରୁ 40,000 ଟଙ୍କା ଲେଖାଏଁ ମିଳିବ ଏବଂ ଏଥିସହ ଅନ୍ୟ ଭତ୍ତା ମଧ୍ୟ ମିଳିବ। ସେମାନଙ୍କୁ ମେଡିକାଲ ଏବଂ ଇନ୍ସୁରାନ୍ସର ସୁବିଧା ମଧ୍ୟ ମିଳିବ। 4 ବର୍ଷ ପରେ ଏମାନଙ୍କ ମଧ୍ୟରୁ ମାତ୍ର 25% ସୈନିକ ସେନାରେ ରହିବେ ଏବଂ ସେମାନେ ସମ୍ପୂର୍ଣ୍ଣ 15 ବର୍ଷ ପର୍ଯ୍ୟନ୍ତ ଅଣ ଅଫିସର ରାଙ୍କରେ ରହିବେ। ଅନ୍ୟମାନଙ୍କୁ ସେନାରୁ ବାହାର କରିଦିଆଯିବ, ଯାହାକୁ ନେଇ ତୀବ୍ର ବିରୋଧ କରାଯାଇଥିଲା। ତେବେ ଏନେଇ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। ଏହାଦ୍ୱାରା କାହାର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯିବ ନାହିଁ ବୋଲି ସେ କହିଛନ୍ତି। Bureau report, Odisha reporter.